ଫାର୍ମ ନିକଟରେ ମହିଳାଙ୍କ ମୃତଦେହ, କୁକୁଡ଼ା ଫାର୍ମ କେୟାରଟେକର ଗିରଫ। ଭଞ୍ଜନଗର ଥାନା ଅଧୀନ ଗୋଲାପଡ଼ା ପଞ୍ଚାୟତର ସରଧାପୁର ଗ୍ରାମର କୁକୁଡ଼ା ଫାର୍ମ ନିକଟରୁ ଶନିବାର ରାତିରେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସେହି ମାମଲାରେ କୁକୁଡ଼ା ଫାର୍ମ କେୟାରଟେକର ଶଙ୍କର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଥାନା ଅଧିକାରୀ କୁମର ମୁଦୁଲିଙ୍କ ସୂଚନା ପ୍ରକାରେ ଫାର୍ମ ମାଲିକ ଏବଂ ଫାର୍ମ ପରିଚାଳନା ଦାୟିତ୍ୱରେ ଥିବା କେୟାରଟେକର ଉକ୍ତ କୁକୁଡ଼ା ଫାର୍ମ ଚାରିପଟେ ବନ୍ୟଜନ୍ତୁ କୁକୁଡ଼ା ଖାଇଯିବା ଭୟରେ ବିଦ୍ୟୁତ ତାର ଗୁଡ଼ାଇ ରଖିଥିଲେ। ମହିଳା ଜଣକ ସେଠାକୁ ଯାଇ ଉକ୍ତ ତାରଜାଲିକୁ ଛୁଇଁବା କ୍ଷଣି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ ହୋଇଥିଲା। ଘଟଣାକୁ ଲୁଚାଇବା ପାଇଁ ଫାର୍ମ ମାଲିକ ନିର୍ଦ୍ଦେଶ କ୍ରମେ କେୟାରଟେକର ମହିଳାଙ୍କର ମୃତଦେହ ଏବଂ ଫାର୍ମ ଚାରିପଟୁ ବିଦ୍ୟୁତ ତାର ବାହାର କରିଦେଇଥିଲେ। ଏହାପରେ ନିକଟସ୍ଥ ଗୋଲାପଡ଼ା ନଦୀରେ ବିଦ୍ୟୁତ ତାରଗୁଡ଼ିକୁ ଫିଙ୍ଗି ଦେଇଥିଲେ। ଏନେଇ ପୋଲିସ କେୟାରଟେକର ଶଙ୍କର ପ୍ରଧାନଙ୍କୁ ପଚରାଉଚରା କରିବା ସହିତ ଘଟଣାସ୍ଥଳକୁ ଆସି ଇନଭେଷ୍ଟିଗେସନ କରିଥିଲେ ଏବଂ ସେଥିରେ ଶଙ୍କର ପ୍ରଧାନ ସ୍ୱୀକାର କରିଥିଲା। ପ୍ରକାଶ ଥାଉକି, ମୃତକ ଗୋଲାପଡ଼ା ଗ୍ରାମର ନୀଳାଞ୍ଚଳ ସାମଲଙ୍କ ପତ୍ନୀ ମିନତୀ ସାମଲ ଗ୍ରାମର ଏକ ସ୍କୁଲରେ ରୋଷେଇଆ ଭାବେ କାମ କରୁଥିଲେ। ଶନିବାର ସର୍ଦ୍ଦାପୁର ଗ୍ରାମ ନିକଟରେ ଏକ କୁକୁଡ଼ା ଫାର୍ମଠାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆମର ଭଞ୍ଜନଗର ଥାନା ଅନ୍ତର୍ଗତ ସେ ଯେଉଁ ଗୋଲାପଡ଼ା ପାଖରେ ଗୋଟେ ସର୍ଦ୍ଦାପୁର ଗାଁ ଅଛି ମଧ୍ୟ, ସେ ପାଖରେ ଗୋଟେ ଫାର୍ମ ହାଉସ୍, କୁକୁଡ଼ା ଫାର୍ମ ଥିଲା। ସେ କୁକୁଡ଼ା ଫାର୍ମ ପାଖରେ ଗୋଟେ ମହିଳାଙ୍କର ଡେଡ଼୍ ବଡ଼ି ଜବତ ହେଇଥିଲା। ସେ ବାବଦରେ ଭଞ୍ଜନଗର ଥାନା କେସ୍ ନମ୍ବର 712 ମଧ୍ୟ ରୁଜୁ ହେଇଥିଲା ଗୋଟେ ମର୍ଡର କେସ୍। କିନ୍ତୁ ପରେ ଜଣାପଡ଼ିଲା କି ସେଇଟା ଗୋଟେ ଆଇସୋଲେଟେଡ଼ ଜାଗା ଥିଲା ଆଉ ତାଙ୍କର ୱାଇଲ୍ଡ ଆନିମାଲ୍ ବିଭିନ୍ନ ପ୍ରକାର ସବୁ ବଞ୍ଚିବା ପାଇଁ ବୋଲି ସେ ତାଙ୍କର ମାଲିକ ଆଉ ତାଙ୍କର ସେଠି ଯିଏ କେୟାର ଟେକର ଯିଏ ଅଛି ଶଙ୍କର ପ୍ରଧାନ, ଆଉ ସେମାନେ ତାର ଫାର୍ମ ଚାରିପଟେ ତାର ଜାଲି ଗୁଡ଼େଇଥିଲେ, ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଦେଇଥିଲେ, ଯେଉଁଦ୍ୱାରା କି ମହିଳା ସେଠିକି କୌଣସି କାରଣବଶତଃ ଯାଇଥିଲେ ଏବଂ ତା ଦ୍ୱାରା କଣ୍ଟାକ୍ଟ ହେବାରୁ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେଇଟା ଯାହା ଜଣାପଡ଼ିଛି, ସେ ଡ୍ୟୁ ଟୁ ଇଲେକ୍ଟ୍ରିଫିକେସନ୍ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏ ବାବଦରେ ମଧ୍ୟ ସେ ମା ଯେଉଁ ଶଙ୍କର ପ୍ରଧାନକୁ ଭଞ୍ଜନଗର ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି।